ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ସମୂହ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ସମୂହ, କିଛି ଆଇନଜୀବୀ ଏବଂ ଜିଲ୍ଲାବାସୀଙ୍କ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସୋମନାଥ ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସମାଜସେବୀ ମାନସ କୁମାର ସାହୁ, ଶିକ୍ଷାବିତ୍ ପାର୍ଥସାରଥୀ ବେହେରା, ସାମ୍ବାଦିକ କବିତା ପ୍ରଧାନ ଏବଂ ବଳରାମ ବେହେରା, ରଞ୍ଜନ କୁମାର ସାହୁ ସମେତ ଶେଖ ଆସିକ ଉଦ୍ଦିନ, ଆଇନଜୀବୀ ବିବେକାନନ୍ଦ ସ୍ୱାଇଁ, ଶ୍ରୀକାନ୍ତ କୁମାର ସାହୁ, ମହେଶ୍ୱର ବେହେରା, ହରେକୃଷ୍ଣ କର, ଜ୍ଞାନରଞ୍ଜନ ଦାସ, ନିରଞ୍ଜନ ପରିଡ଼ା, ବସନ୍ତ ପରିଡ଼ା, ଅନନ୍ତ କୁମାର ପାତ୍ର, ନାରାୟଣ ମଲ୍ଲିକ ଏବଂ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେଠାରେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରିଥିଲେ ଏବଂ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଖଡ଼ିଅଙ୍ଗ ଛକ ଏବଂ କୋର୍ଟ ଛକ ଦେଇ ପୁଣି ପୁରୁଣା ବସ୍ଷ୍ଟାଣ୍ଡ ନିକଟକୁ ଫେରି ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ, ବୁଦ୍ଧିଜୀବୀ, ଓକିଲ ବନ୍ଧୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ଯୁବ ସାହସୀ ସାମ୍ବାଦିକ ଯିଏକି ଅରିନ୍ଦମ ଦାସଙ୍କର ଯେଉଁ ବିୟୋଗ ହୋଇଛି, ସେଥିପାଇଁ ଆଜି ପୁରୁଣା ବସଷ୍ଟାଣ୍ଡ ପାଖରେ ଏକ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଆମର ଯେଉଁ ସେ ରାଜ୍ୟର ଚର୍ଚ୍ଚିତ ତଥା ବିଶିଷ୍ଟ ସାମ୍ବାଦିକ, ଯେ ସବୁବେଳେ ବିଭିନ୍ନ ନ୍ୟୁଜ୍ ପାଇବା ପାଇଁ ସେ ଆଗଭର ହୋଇଥାନ୍ତି, ସିଏ ଆଉ କେହି ନୁହନ୍ତି, ଯାହାର ଆଜି ଶୋଭାଯାତ୍ରା ଚାଲିଛି, କ୍ୟାଣ୍ଡେଲ ଶୋଭାଯାତ୍ରା, ସିଏ ହେଉଛନ୍ତି ଆମର ପ୍ରିୟ ଯେ ଓଟିଭିର ଜନପ୍ରତିନିଧି।
ଅରିନ୍ଦମ ଦାସ 2008 ମସିହାରେ ଯେତେବେଳେ ମୁଁ ଧରିତ୍ରୀରେ ଜଏନ୍ କଲି as a crime reporter, Arindam Das was my senior and I had seen what is the daringness in him, and he had also taught me so many things to be a daring journalist. And what talent I have got today, I think that is brought from Mr. Das, who is not among us, but still he is eternal and will be eternal for the media fraternity. Jai Hind.
ଦୁର୍ଘଟଣାର ଆକର୍ଷିତ ସାମ୍ବାଦିକ, ଯିଏକି କାଲି ଗୋଟିଏ ପଶୁ ହାତୀକି ଉଦ୍ଧାର କରିବାକୁ ଯାଇ ତାଙ୍କ ଜୀବନ ବାଜି ଲଗାଇ ଦେଇଛନ୍ତି।
ସ୍ୱାଇଁ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଅରିନ୍ଦମଙ୍କ ଅକାଳ ବିୟୋଗରେ ବର୍ତ୍ତମାନ ମର୍ମାହତ ଏବଂ।